ୟୁଟ୍ୟୁବ ଗୋଟେ ବଡ଼ ଅପଡେଟ୍ ନେଇକି ଆସିଛି। ସେଇଟା ହେଉଛି କ'ଣ ଦେଖନ୍ତୁ, ନୂଆ କ୍ରିଏଟର କିମ୍ବା ଛୋଟ ଚ୍ୟାନେଲ କିମ୍ବା ଛୋଟ କ୍ରିଏଟର ମାନେ ଯୋଉ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ସେଥିପାଇଁ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ନୂଆ ନୂଆ ଯଦି ଚ୍ୟାନେଲଟା ଖୋଲିଛନ୍ତି, ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ଚ୍ୟାନେଲରେ କେବଳ ପଇସା ହିଁ ପଇସା ବର୍ଷିବ। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଭିଡ଼ିଓକୁ ଧ୍ୟାନ ଦେଇକି ଦେଖନ୍ତୁ। ଯଦି ଭିଡ଼ିଓଟି ସ୍କିପ୍ କରିବେ ଭାଇମାନେ, ଆପଣମାନେ କିଛି ବି ଜାଣିପାରିବେନି। ସେଇଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ଭିଡ଼ିଓ ଗୋଟେ ହୃଦୟରୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିକି और प्यारा से ଏକ କମେଣ୍ଟ ମଧ୍ୟ କରନ୍ତୁ ଆଉ ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କର। ଯଦି ଆପଣମାନେ ସର୍ଟରେ କିମ୍ବା ଲଙ୍ଗରେ କାମ କରିବାକୁ ଯାଉଛନ୍ତି, ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଏ ପ୍ଲାନ୍ଟି ଆପଣଙ୍କର ଚ୍ୟାନେଲରେ କେମିତି ତାଗଡ଼ା କାମ କରୁଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ଯଦି ପ୍ଲାନ୍ଟି ଆପଣଙ୍କର କାମ କରିବନି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିଥିବେ, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। ଠିକ ଅଛି। ଯଦି ଆପଣମାନେ ମାସ ମାସ ଧରି, ବର୍ଷ ବର୍ଷ ଧରି କିମ୍ବା କେତେ ଦିନ ଧରି ଆପଣମାନେ ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ଆପଣଙ୍କର ଚ୍ୟାନେଲ ଯଦି କେବେ ବି ଗ୍ରୋ ହଉନି କି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ଆପ୍ଲାଏ କରିବା ପାଇଁ ଇଲିଜିବୁଲ ହଉନି, ତ ଆପଣମାନେ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଜିର ଯଦି ମୋ ଟ୍ରିକଟା ଯଦି ଆପଣଙ୍କ ଚ୍ୟାନେଲରେ କାମ କଲାନି, ଆପଣମାନେ ମୋ ଭିଡ଼ିଓକୁ କେବେ ବି ଦେଖିବେନି ଆଉ କେବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ନାହିଁ। ଠିକ ଅଛି। ବର୍ତ୍ତମାନ ମେନ୍ ଲାଇନଟି ଦେଖନ୍ତୁ, ସେଇଟା କୋଉଠି ଅପଡେଟ୍ ଦେଇଛି, କ'ଣ କରିଛି ୟୁଟ୍ୟୁବ, କାହିଁକି ଦେଇଛି ଆଉ ସେଇଟା କେମିତି ଆପ୍ଲାଏ କରାହବ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଯେତିକି ବି ନୂଆ କ୍ରିଏଟର ଅଛନ୍ତି, ନୂଆ ଚ୍ୟାନେଲ ବାଲା ଅଛନ୍ତି, ନୂଆ ୟୁଟ୍ୟୁବର ଅଛନ୍ତି, ସେମାନେ କାମ କରି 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 ସେମାନେ ବହୁତ ଥକି ଗଲେଣି। କାମ କରି କରି ଯଦି ଭାଇମାନେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଯଦି ଗ୍ରୋ ହବନି, ଆପଣମାନେ ନିଶ୍ଚୟ ଡିମୋଟିଭେଟ୍ ହେଇଯିବେ। ସେଥିପାଇଁ ଯେତିକି ଭାଇମାନେ ୟୁଟ୍ୟୁବର ଭାଇମାନେ ଅଛନ୍ତି, ନୂଆ ନୂଆ ୟୁଟ୍ୟୁବର ମାନେ ଅଛନ୍ତି, ନୂଆ ନୂଆ କ୍ରିଏଟର୍ସ ମାନେ ଅଛନ୍ତି, ନୂଆ ନୂଆ ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ସେମାନେ ଯଦି ଡିମୋଟିଭେଟ୍ ହେଇଛନ୍ତି, ଦେଖନ୍ତୁ, ମୋ ଭିଡ଼ିଓ ଦେଖିବା ପରେ ଆପଣମାନେ କେବେ ବି ଡିମୋଟିଭେଟ୍ ହେଇପାରିବେନି। କାହିଁକି ମୁଁ ଏମିତି ଗୋଟେ ଆଜିର ଅପଡେଟ୍ ନେଇକି ଆସିଛି। ସେଇ ଅପଡେଟ୍ ହେଉଛି ଦେଖନ୍ତୁ PBBPT। ମାନେ ଏହାର ଅର୍ଥ କ'ଣ, ଆମେ ଏଇଟା ଆଗକୁ ଜାଣିବା। ସେଥିପାଇଁ ମୁଁ ବାରମ୍ବାର କହୁଛି, ଭିଡ଼ିଓଟି ସ୍କିପ୍ କରିକି କେବେ ବି ଦେଖନ୍ତୁ। ଭିଡ଼ିଓକୁ ସବୁବେଳେ ବିନା ସ୍କିପ୍ କରିକି ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ। ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଚ୍ୟାନେଲରେ ଆପଣମାନେ ଆପ୍ଲାଏ କରିବେ। ଠିକ ଅଛି। ଏ ଯୋଉ ଆପଣଙ୍କୁ ଶୁଭା ଯାଉଛି PBBPT, ପାଞ୍ଚଟି ଅକ୍ଷର ଯଦି ଆପଣମାନେ ଲଗାଉଛନ୍ତି, ଆପଣଙ୍କ ଚ୍ୟାନେଲ ରକେଟ ଭଳି ଚାଲିବାକୁ ଲାଗିବ। ବିଶ୍ୱାସ କରନ୍ତୁ, ଏଇ ପାଞ୍ଚଟି ଅକ୍ଷର ଯଦି ଆପଣମାନେ ୟୁଜ୍ କରୁଛନ୍ତି ନା, ଆପଣଙ୍କ ଚ୍ୟାନେଲ ରକେଟ ଭଳିଆ ଚାଲିବ। दुनिया में ऐसे कोई भी माइकल पैदा नहीं हुआ है, आपको यूट्यूबर बनाने रुक सकता है, समझा? ୟୁଟ୍ୟୁବ କହୁଛି, ଆପଣ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିବା ପୂର୍ବରୁ ଏଇ ଛଅଟା କାମ ନିଶ୍ଚୟ କରନ୍ତୁ। କ'ଣ କହିଲି? ଆପଣ ଯଦି ୟୁଟ୍ୟୁବ ଚ୍ୟାନେଲରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ ଏଇ ଛଅଟା କାମ ନିହାତି କରନ୍ତୁ। ଫାଷ୍ଟ କହୁଛି ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ପାଞ୍ଚ ଅକ୍ଷରଟି ଲେଟର ଭିତରେ ଆମକୁ କ'ଣ ସବୁ ୟୁଟ୍ୟୁବ ଅପଡେଟ୍ ଦେଇଛି, ସେଇଟା ଆମେ ଫାଷ୍ଟ ଜାଣିବା, ତାପରେ ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା। ଯଦି ସେ ପାଞ୍ଚଟି ଅକ୍ଷର ଭିତରେ ଯଦି ଆମେ ସବୁ ଏକ୍ସପ୍ଲେନ୍ କରିପାରିବା, ତ ଆପଣଙ୍କୁ ୟୁଟ୍ୟୁବର ଜଣେ ଯଦି ବନିବାକୁ ଚାହୁଁଛନ୍ତି, ଆପଣଙ୍କୁ କେହି ବି ରଖିପାରିବେନି। ନମ୍ବର 1 ଲେଟରଟି ହେଉଛି ଦେଖନ୍ତୁ ପି। ସେ ପି ର ମତଲବ କ'ଣ? ପି ର ମତଲବ ହେଉଛି ଦେଖନ୍ତୁ ପର୍ପଜ। ପର୍ପଜ ମତଲବ ଦେଖନ୍ତୁ ଉଦ୍ଦେଶ୍ୟ। ଆପଣଙ୍କର ଉଦ୍ଦେଶ୍ୟ ଖୋଜନ୍ତୁ। ସର୍ବପ୍ରଥମେ ଆପଣଙ୍କର ଉଦ୍ଦେଶ୍ୟ ଖୋଜନ୍ତୁ। ଆପଣ କୋଉ କ୍ୟାଟେଗୋରୀରେ ଆପଣ କ'ଣ କଲେ, କେମିତି କଲେ ଆପଣ ଗୋଟିଏ ଭିଡ଼ିଓ ବନେଇ ପାରିବେ କି ଆପଣ ୟୁଟ୍ୟୁବ ଚ୍ୟାନେଲରେ କାମ କରିପାରିବେ। ଆପଣଙ୍କର ଫାଷ୍ଟ ପର୍ପଜ ଖୋଜନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ ଖୋଜନ୍ତୁ, ତାପରେ ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ। ଠିକ ଅଛି। ନହେଲେ ଆପଣମାନେ କେବେ ବି ୟୁଟ୍ୟୁବରେ କାମ କରିପାରିବେ ନାହିଁ। ସେଇଟା କାରଣ କ'ଣ ଦେଖନ୍ତୁ, ମୁଁ ମନେକର ଟେକ୍ ଭିଡ଼ିଓ ମାନେ ଟେକ୍ ଚ୍ୟାନେଲ ଖୋଲିଛି, ଟେକ୍ ଭିଡ଼ିଓ ବନାଉଛି। ଆପଣମାନେ ମୋତେ କହିବେ, ନାଇଁ, ଆପଣ ଗୋଟେ କମେଡି କରିକି ଦେଖନ୍ତୁ କି ବ୍ଲଗ ଭିଡ଼ିଓ କରିକି ଦେଖନ୍ତୁ। ଏଇଟା ତ ମୋ ଦ୍ୱାରା ହେଇପାରିବନି ନା। ମୁଁ କେମିତି ସେଇଟା କମେଡି କିମ୍ବା ବ୍ଲଗ ଭିଡ଼ିଓ କିମ୍ବା କୁକିଂ ଭିଡ଼ିଓ କି ଯେକୌଣସି ଆପଣମାନେ ଭିଡ଼ିଓ କହିବେ, ଟେକ୍ ଭିଡ଼ିଓ ଛାଡ଼ିକି ଯଦି ଆପଣମାନେ ଅଲଗା କ୍ୟାଟେଗୋରୀକୁ ଯଦି ଆପଣମାନେ କରିବାକୁ କହିବେ, ସେଇଟା ମୁଁ କେମିତି କରିପାରିବି? ସେଇଟା ହେଉଛି ପର୍ପଜ। ଦେଖନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ ଖୋଜନ୍ତୁ, ଆପଣଙ୍କର ଭିତରେ କୋଉ ଟ୍ୟାଲେଣ୍ଟ ଅଛି। ଆପଣମାନେ ଟେକ୍ ଭିଡ଼ିଓ ବନେଇ ପାରିବେ ନା କମେଡି ଭିଡ଼ିଓ ବନେଇ ପାରିବେ ନା ଆପଣମାନେ କୁକିଂ ଭିଡ଼ିଓ ବନେଇ ପାରିବେ ନା ବ୍ଲଗିଂ ଭିଡ଼ିଓ ବନେଇ ପାରିବେ, ସେଇଟା ଆପଣଙ୍କର ଭିତରେ ଖୋଜିବାକୁ ପଡ଼ିବ। ଆପଣ ନିଜେ ଖୋଜିବାକୁ ପଡ଼ିବ, ମୁଁ କୋଉ ଭିଡ଼ିଓ କରିପାରିବି। ଯଦି ଆପଣଙ୍କ ପାଖରେ କମେଡି ଭିଡ଼ିଓ କରିବା କିମ୍ବା ବ୍ଲଗିଂ ଭିଡ଼ିଓ କରିବା କିମ୍ବା କୁକିଂ ଭିଡ଼ିଓ କରିବା, ଏଇ ଟ୍ୟାଲେଣ୍ଟ ଯଦି ନାହିଁ ଆପଣଙ୍କ ପାଖରେ, କେମିତି ଲୋକମାନଙ୍କୁ ମୋଟିଭେଟ୍ କରିବେ? ସେଇଥିପାଇଁ ଆପଣଙ୍କର ଆଗ ଉଦ୍ଦେଶ୍ୟ ଖୋଜିବାର ଅଛି। ଉଦ୍ଦେଶ୍ୟ ଖୋଜିଲା ପରେ ଆପଣମାନେ ସିଲେକ୍ଟ କରନ୍ତୁ, ମୁଁ କୋଉ କ୍ୟାଟେଗୋରୀରେ କାମ କରିପାରିବି। ଠିକ ଅଛି, ବୁଝିଲେ? ପି ର ମତଲବ ବୁଝିଲେ? ନେକ୍ସଟ ଲେଟର ହଉଛି ଭି। ଦେଖନ୍ତୁ, PVVPT, ମାନେ ନେକ୍ସଟ ଲେଟରଟା ହଉଛି ଭି। ଭି ର ମତଲବ କ'ଣ? ଭି ର ମେନ୍ ମତଲବ ହଉଛି, ଦେଖନ୍ତୁ, ଭିଉଆର୍ସ ବନାନ୍ତୁ। ଭିଉଆର୍ସ ମାନେ ବୁଝୁଛନ୍ତି ତ? ଅଡିଏନ୍ସ। ଭିଉଆର୍ସ ଆପଣଙ୍କୁ ନିହାତି ଦରକାର। ଭିଉଆର୍ସ ଆପଣମାନେ ବନିବା ନିହାତି ଦରକାର। କାହିଁକି ନା ଦେଖନ୍ତୁ, ସାଧାରଣ କଥାଟେ ୟୁଟ୍ୟୁବ କ'ଣ ଲେଖିଦେଇଛି, ଆପଣମାନେ ଯୋଉ କ୍ୟାଟେଗୋରୀ କିମ୍ବା ଯୋଉ କଣ୍ଟେଣ୍ଟ ଆପଣମାନେ ଦେଖୁଛନ୍ତି, ତାର ଆପଣମାନେ ସବସେ ପହଲେ ଆପଣଙ୍କୁ ସେଇ ଭିଉଆର୍ସ ବନିବାକୁ ପଡ଼ିବ, ନହେଲେ ଆପଣମାନେ କିଛି ବି କରିପାରିବେ ନାହିଁ। ଆପଣମାନେ ଯଦି ଟେକ୍ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଟେକ୍ ଭିଡ଼ିଓର ଭିଉଆର୍ସ ବନେଇବାକୁ ପଡ଼ିବ। ଯଦି ଏଣ୍ଟରଟେନମେଣ୍ଟ ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ ଭିଡ଼ିଓର ଆପଣମାନଙ୍କୁ ଭିଉଆର୍ସ ବନେଇବାକୁ ପଡ଼ିବ। ସେଇଥିପାଇଁ ୟୁଟ୍ୟୁବ ନିଜେ କହୁଛି, ଆପଣମାନେ ଯେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେଉଁ କ୍ୟାଟେଗୋରୀରେ କାମ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀର, ସେଇ ଟପ୍ କ୍ୟାଟେଗୋରୀର ଆପଣମାନେ ଆଗ ଭିଉଆର୍ସ ବନାନ୍ତୁ। ଆପଣମାନେ ସେଇ କ୍ୟାଟେଗୋରୀକୁ ଆଗ ଷ୍ଟଡି କରନ୍ତୁ, ସେଇ ଲୋକମାନଙ୍କୁ ଷ୍ଟଡି କରନ୍ତୁ। ନେକ୍ସଟ ଲେଟରଟି ହେଲା ବି। ବି ର ମତଲବ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ମୁଁ କ'ଣ କହିଲି? ଫାଷ୍ଟ କହିଲି ପି, ତାପରେ କହିଲି ଭି, ତାପରେ କହିଲି ବି। ବି ର ମତଲବ ହଉଛି ବ୍ୟାଙ୍କ। ଆପଣଙ୍କର ଟ୍ୟାଲେଣ୍ଟକୁ, ଆପଣଙ୍କର ଦିମାଗକୁ, ଆପଣଙ୍କର ବୁଦ୍ଧିକୁ ଆପଣମାନେ ସବୁବେଳେ ବ୍ୟାଙ୍କ ବନେଇବେ। କାହିଁକି ନା ମାନେ ନିଜର ଯଦି ବୁଦ୍ଧିକୁ ଯଦି ବ୍ୟାଙ୍କ ବନେଇବେ ନାହିଁ, ଆପଣମାନେ କେବେ ବି ଗୋଟେ ୟୁଟ୍ୟୁବର ହେଇପାରିବେ ନାହିଁ। ସେଟା କାହିଁକି? ଦେଖନ୍ତୁ, ଯଦି ଆପଣମାନେ କୋଉ କ୍ୟାଟେଗୋରୀରେ କି କୋଉ ବିଷୟରେ ଆପଣମାନେ ଯଦି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାକୁ ଆପଣମାନେ ସର୍ବପ୍ରଥମେ କପି କରିକି ରଖନ୍ତୁ। ସେ କପି କରିକି ରଖିବା ଭିତରେ ଆପଣମାନଙ୍କର ସେଇ କପିଟା, ଆପଣଙ୍କ ପାଖରେ ସେଇ କପିଟା ଠିକ ଅଛି ନା ଭୁଲ ଅଛି, ସେଇଟା ଆପଣମାନେ ଆଗ ଡିସାଇଡ୍ କରନ୍ତୁ। ତାପରେ ଯାଇ ଆପଣମାନେ ଭିଡ଼ିଓଟି ଷ୍ଟାର୍ଟ କରିବେ। ଯଦି ଆପଣମାନେ ଭଲ ୟୁଟ୍ୟୁବର ବନେଇବା ପାଇଁ ଚାହୁଁଛନ୍ତି, ଟପ୍ ୟୁଟ୍ୟୁବର ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଦିମାଗ ବ୍ୟାଙ୍କ ବନେଇବାକୁ ନିହାତି ଦରକାର। କାହିଁକି ନା ଦେଖନ୍ତୁ, ଆପଣମାନଙ୍କୁ ଯଦି କେହି ଜଣେ ଗୋଟିଏ ଟପିକ ଦେଲା, ସେ ଲୋକଟି ତ ଆପଣଙ୍କୁ ଗୋଟିଏ ଟପିକ ଦେଲା, ଆପଣଙ୍କୁ ଯଦି ସେ ଗୋଟିଏ ଟପିକ ଦେଇକି ଆପଣମାନେ ଯଦି ତାକୁ 20ଟା ଟପିକ ଯଦି ପ୍ରୋଭାଇଡ କରୁଛନ୍ତି କିମ୍ବା 15ଟା ଟପିକ ଯଦି ପ୍ରୋଭାଇଡ କରୁଛନ୍ତି, ତାମାନେ ଆପଣମାନେ ନିଜେ ଜାଣିବେ ଯେ ମୁଁ ଜଣେ ସକ୍ସେସ୍ ୟୁଟ୍ୟୁବର ବନିପାରିବି କିମ୍ବା ଟପ୍ ନମ୍ବର 1 ୟୁଟ୍ୟୁବର ଜଣେ ମୁଁ ହେଇପାରିବି। ଆପଣମାନଙ୍କର ଦିମାଗରେ ସେତିକି ଟ୍ୟାଲେଣ୍ଟ ଥିଲେ ଯେ ଆପଣମାନଙ୍କୁ ଗୋଟିଏ ସବଜେକ୍ଟ ଦେଲେ ଆପଣମାନେ 10ଟା ସବଜେକ୍ଟ କିମ୍ବା 15ଟା ସବଜେକ୍ଟ କିମ୍ବା 20ଟା ସବଜେକ୍ଟ ଆପଣମାନେ ସ୍କ୍ରିପ୍ଟ ଲେଖିପାରିବେ। ବୁଝିଲେ? ବୁଝିପାରିଲେ ନା ଆପଣମାନେ ବିର ମତଲବ? ବିର ମତଲବ ଆଇଡିଆ is bank. ଆପଣମାନେ ସବୁବେଳେ ନିଜ ଆଇଡିଆକୁ, ନିଜ ଦିମାଗକୁ, ନିଜ ବୁଦ୍ଧିକୁ ବ୍ୟାଙ୍କ ଭାବରେ ଇସ୍ତେମାଲ କରନ୍ତୁ। ଠିକ ଅଛି? ନେକ୍ସଟ ଲେଟର ହେଲା ଦେଖନ୍ତୁ ପି। ପି ର ମତଲବ କ'ଣ ଦେଖନ୍ତୁ। ପି ର ମତଲବ ହଉଛି ପ୍ରାକ୍ଟିସ। ପ୍ରାକ୍ଟିସ ମାନେ ଦେଖନ୍ତୁ, ଆପଣମାନେ ଗୋଟେ ଭିଡ଼ିଓ କରିବା ପାଇଁ କିମ୍ବା ଯେକୌଣସି ସର୍ଟ କରିବା ପାଇଁ ଆପଣମାନେ ସାମ୍ନାରେ ଗୋଟେ କ୍ୟାମେରା ଲଗେଇଛନ୍ତି। କ୍ୟାମେରା ସାମ୍ନାରେ ଆପଣମାନେ କଥା କହିବାର ଶୈଳୀ, ମାନେ କଥା କହିବାର ତରିକା ଆପଣମାନେ କେମିତି ପ୍ରାକ୍ଟିସ କରିବେ। କ୍ୟାମେରା ସାମ୍ନାରେ ଯଦି ଆପଣମାନେ କଥା କହିବାର ପ୍ରାକ୍ଟିସ ହେଇଛି, ଆପଣମାନେ ନିଶ୍ଚୟ ୟୁଟ୍ୟୁବର ଜଣେ ଭଲ ୟୁଟ୍ୟୁବର ବନେଇ ପାରିବେ। ତୁମେ ଯାହା ବି କର, ଦେଖନ୍ତୁ, ଗୋଟିଏ ବ୍ଲଗ ବନେଇବ କି ମିନି ବ୍ଲଗ ବନେଇବ କି ଟେକ୍ ଭିଡ଼ିଓ ବନେଇବ କି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନେଇବ କିମ୍ବା ଫିଲ୍ମ ରିଲେଟେଡ୍ ହଉ, କ୍ୟାମେରାକୁ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଯଦି ଆପଣମାନେ କ୍ୟାମେରା ସାମ୍ନାରେ ଯଦି କଥା କହିବାର ଶୈଳୀ ଆପଣମାନଙ୍କ ପାଖରେ ସାହସ ନାହିଁ କିମ୍ବା କଥା କହିବାର ଆପଣଙ୍କୁ ଯଦି ତରିକା ଜଣା ନାହିଁ, ତାହେଲେ ଆପଣଙ୍କ ଭିଡ଼ିଓ କେହି ବି ଦେଖିବେ ନାହିଁ। ସେଇଥିପାଇଁ ପିର ମତଲବ ହେଉଛି ପ୍ରାକ୍ଟିସ। କ୍ୟାମେରା ସାମ୍ନାରେ ସବୁବେଳେ କଥା କହିବାର ଫାଷ୍ଟ ପ୍ରାକ୍ଟିସ କରନ୍ତୁ, ତାପରେ ଆପଣମାନେ ଭିଡ଼ିଓଟି ସୁଟ୍ କରିବେ। ଦେଖନ୍ତୁ ମୋର ଭାଇମାନେ, ଆଗରୁ ଯେତିକି ୟୁଟ୍ୟୁବରେ ଭିଡ଼ିଓ ଚାଲୁଥିଲା, ଆଗରୁ କ'ଣ ଚାଲୁଥିଲା ନା ଭଙ୍ଗା ରୁଜା ଲୋକମାନେ କଥା ନ କହିଲେ ଜାଣିଲେ ବି ଯଦି ଶୈଳୀଟା ଯଦି ଠିକ ହଉନି, ତାହେଲେ ମଧ୍ୟ ୟୁଟ୍ୟୁବରେ ଆରାମସେ ଭିଡ଼ିଓଟି ଗ୍ରୋ କରୁଥିଲା। ବର୍ତ୍ତମାନ ଜେନେରେସନରେ ଯଦି ଦେଖିବା ଆମେ, ମାନେ ଯେତିକି ଲୋକ ଅଛନ୍ତି, ଯେତିକି ଲୋକ ମୋବାଇଲ ଧରୁଛନ୍ତି, ସମସ୍ତେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସବୁବେଳେ ୟୁଟ୍ୟୁବରେ କଥା କହିବାର କଣ୍ଟେଷ୍ଟ ପ୍ରୋଗ୍ରେସ ଚାଲିଛି। ଯଦି ଆପଣମାନେ ଠିକ ସେ ଯଦି କଥା କହିବା ଶୈଳୀ ଆପଣମାନଙ୍କୁ ଆସୁନି, ମାନେ ଟକିଂ ଷ୍ଟାଇଲ ଆପଣଙ୍କର କାହାକୁ ଭଲ ଲାଗିଲାନି, ଆପଣମାନଙ୍କର ଭିଡ଼ିଓ କେମିତି ଚାଲିବ? ସେଇଥିପାଇଁ ଆପଣମାନେ ସର୍ବପ୍ରଥମେ କ୍ୟାମେରା ସାମ୍ନାରେ କେମିତି କଥା କହିବେ କିମ୍ବା କ୍ୟାମେରା ସାମ୍ନାରେ କଥା କହିବାର ଶୈଳୀ କ'ଣ, ସେଇଟା ଆଗ ଆପଣମାନେ ପ୍ରାକ୍ଟିସ କରନ୍ତୁ। ତାପରେ ଆପଣମାନେ ଭିଡ଼ିଓଟି ସୁଟ୍ କରିବେ, ଆପଣଙ୍କର ଭିଡ଼ିଓ ଆରାମସେ ଚାଲିବ। ଯେତିକି ବି ଆପଣଙ୍କର କଥା କହିବା ଶୈଳୀ କିମ୍ବା ପ୍ରନାଉନ୍ସିଏସନଟା ଭୁଲ ଭାଲ ଅଛି, ସେଇଟା ଆଗ ସୁଧାରନ୍ତୁ। ତାପରେ ଆପଣ ଭିଡ଼ିଓଟି ସୁଟ୍ କରିବାକୁ ଆସିବେ। ତାପରେ ଆପଣଙ୍କର ଭିଡ଼ିଓ ରକେଟ ଭଳିଆ ଚାଲିବ, ଆପଣଙ୍କୁ କେହି ବି ରଖିପାରିବେ ନାହିଁ। ନେକ୍ସଟ ଲେଟରଟା କ'ଣ ଦେଖନ୍ତୁ, ଟି। ଟି ର ମତଲବ କ'ଣ ଆପଣମାନେ ଜାଣିଛନ୍ତି? ଟି ର ମତଲବ ହେଉଛି ଟୁଲ୍ସ, ମାନେ ୟୁଟ୍ୟୁବ ଟୁଲ୍ସକୁ ଆପଣମାନେ ଭଲ କି ବୁଝନ୍ତୁ, ତାପରେ ଆପଣମାନେ ୟୁଟ୍ୟୁବରେ କାମ କରିବେ, ତାହେଲେ ଯେ ଆପଣମାନେ ଉତ୍ତୀର୍ଣ୍ଣ ହେବେ ୟୁଟ୍ୟୁବରେ। ଟୁଲ୍ସର ମତଲବ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ୟୁଟ୍ୟୁବର ଟୁଲ୍ସ ମତଲବ ହେଉଛି, ଦେଖନ୍ତୁ, ଆପଣମାନେ ଯୋଉ ବି ଭିଡ଼ିଓ ବନାଉଛନ୍ତି, ଦେଖନ୍ତୁ, ଆପଣମାନେ ଟେକ୍ ଭିଡ଼ିଓ ବନାଉଛନ୍ତି କିମ୍ବା ବ୍ଲଗିଂ ଭିଡ଼ିଓ ବନାଉଛନ୍ତି କିମ୍ବା କୁକିଂ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଭିଉଅର୍ସ ମାନେ କୋଉ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେଇଟା ଟୁଲ୍ସ ଜାଣିବାର ଅଛି। ତାପରେ ୟୁଟ୍ୟୁବରେ କେତେବେଳେ କୋଉ ଭିଡ଼ିଓଟା ଟ୍ରେଣ୍ଡ ଚାଲୁଛି, ଆପଣମାନେ ଯଦି ଟ୍ରେଣ୍ଡଟା କେମିତି ଚେକ୍ କରିବେ, କେତେବେଳେ କୋଉ ଟ୍ରେଣ୍ଡ ଭିଡ଼ିଓ ଚାଲୁଛି, ସେଇଟା ଯଦି ଚେକିଂ କରି ଜାଣିନାହାନ୍ତି ଆପଣମାନେ, ସେଇ ଭିଡ଼ିଓକୁ ଯଦି ଆପଣମାନେ ଦେଖିପାରୁନାହାନ୍ତି, ସେଇ ଟୁଲ୍ସ ଜାଣିବାର ଅଛି। ଆଉ କେତେବେଳେ କୋଉ ଭିଡ଼ିଓଟା ଅପଲୋଡ କରିବି, ସେଇ ଟୁଲ୍ସ ଆପଣମାନଙ୍କୁ ବୁଝିବାର ଅଛି। ସେଇଥିପାଇଁ ଆପଣଙ୍କୁ ସବୁ ୟୁଟ୍ୟୁବର ଟୁଲ୍ସକୁ ବୁଝିବାର ଅଛି। ତାପରେ ବୁଝି ଜାଣିକି ଯଦି ଆପଣମାନେ କାମ କରୁଛନ୍ତି, ଆପଣଙ୍କର ୟୁଟ୍ୟୁବ ଆରାମସେ ଚାଲିବ। ଟୁଲ୍ସର ତ ଅପଡେଟ୍ ସବୁବେଳେ ଦେଉଛି ୟୁଟ୍ୟୁବ। ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଓପନ କରନ୍ତୁ ବା ୱାଇଟି ଷ୍ଟୁଡିଓ ଓପନ କରନ୍ତୁ, ଦି ଜାଗାରେ ମଧ୍ୟ ଟୁଲ୍ସର ଅପଡେଟ୍ ଦେଉଛି। ଆପଣମାନେ କେବଳ ସେଇଟାକୁ ଦେଖି ପାରିବାର ଅଛି, ଦେଖି ଜାଣିବାର ଅଛି, ଦେଖି ଜାଣିଥିବାର ଅଛି। ସେଇଥିପାଇଁ ଟୁଲ୍ସକୁ ଆଗ ଆପଣମାନେ ବୁଝିପାରନ୍ତୁ, ତାପରେ ଆପଣମାନେ ଭିଡ଼ିଓଟି ବନେଇବେ। ଠିକ ଅଛି? ଲାଷ୍ଟ ପଏଣ୍ଟ ହେଉଛି, ଦେଖନ୍ତୁ, 6। ଲାଷ୍ଟ ଲେଟର ତ ନଥିଲା, କିନ୍ତୁ ଲାଷ୍ଟ ପଏଣ୍ଟ ହେଉଛି 6। ମୁଁ ତ କହିଥିଲି ଏଇ ଛଅଟି କାମ କରିପାରିଲେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ରକେଟ ଭଳିଆ ଗ୍ରୋଥ କରିବ। ସେଥିପାଇଁ ମୁଁ ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ କହୁଛି। ଦେଖନ୍ତୁ, ଲାଷ୍ଟ ପଏଣ୍ଟ ହେଉଛି 6। ଲାଷ୍ଟ ପଏଣ୍ଟ 6ରେ କ'ଣ ହେଇଛି ଦେଖନ୍ତୁ। ୟୁଟ୍ୟୁବ କହୁଛି ଲାଷ୍ଟ ପଏଣ୍ଟ ଦେଖନ୍ତୁ, ବାସ୍ ଆରମ୍ଭ କରନ୍ତୁ। ୟାର ମତଲବ କ'ଣ? ଆରମ୍ଭ କରନ୍ତୁ ମାନେ ମତଲବ କ'ଣ ୟାର? ଦେଖନ୍ତୁ, ବହୁତ ସାରା ଲୋକ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖିକି ଶିଖିଲେ, ଜାଣିଲେ। ବହୁତ ଲୋକ ମଧ୍ୟ ନିଜର ଆଇଡିଆ, ନିଜ ଦିମାଗକୁ, ନିଜ ବୁଦ୍ଧିକୁ ବ୍ୟାଙ୍କ ବନାଇଲେ। ସେ କ'ଣ ଭାବିଛନ୍ତି ଆପଣ ଜାଣିଛନ୍ତି? ସବୁ ଦେଖିଲେ, ସବୁ ଶିଖିଲେ, ସବୁ ଜାଣିଲେ, ତାପରେ ମଧ୍ୟ ସିଏ କ'ଣ ଭାବୁଛନ୍ତି? ନାଇଁ, ମୁଁ ତ ସବୁ ଜାଣିଛି, ସବୁ ଶିଖିଲି, ସବୁ କ'ଣ କଲି। ୟୁଟ୍ୟୁବ କ'ଣ କହୁଛି? ଲାଷ୍ଟ 6 ନମ୍ବର ପଏଣ୍ଟରେ କହୁଛି, ବାସ୍ ଆରମ୍ଭ କରନ୍ତୁ। ସେଇ ଆରମ୍ଭ କରିବାର ଆପଣମାନେ ସବୁବେଳେ ଲେଟ୍ କରୁଛନ୍ତି। ଆପଣମାନେ ସବୁ ଦେଖିଲେ, ଆପଣମାନେ ସବୁ ଶିଖିଲେ, ଆପଣମାନେ ସବୁ ଜାଣିଲେ, ଆପଣମାନେ ସବୁ ତରିକା ଜାଣିପାରିଲେ, କ'ଣ କଲେ କ'ଣ ହବ, କ'ଣ ନାହିଁ, ସେଇଟା ସବୁ ଜାଣିକି ବି, ଆପଣମାନେ ସବୁ ଜାଣି ସାରିଲେ, ତାପରେ ବି ଆପଣମାନେ ଆରମ୍ଭ କରିବାକୁ ପଛ ଘୁଞ୍ଚା ଦେଉଛନ୍ତି। କାହିଁକି ପଛ ଘୁଞ୍ଚା ଦେଉଛନ୍ତି? ସେଇଟା ଆପଣମାନଙ୍କ ଭିତରେ କମଜୋରିଟା ଅଛି। ଆପଣମାନେ ଯଦି ଚାହିଁବେ, ନାଇଁ, ମୁଁ ଆଜି ୟୁଟ୍ୟୁବ ଚ୍ୟାନେଲ ଖୋଲିବି ଆଉ ଆଜି ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ମୁଁ କନଷ୍ଟାଣ୍ଟ କାମ କରିବି, ସେମିତି ଯଦି ଭାବିବେ ଆପଣମାନେ, ଭିଡ଼ିଓ ଦେଖିବା ପୂର୍ବରୁ ତ ସଙ୍ଗେ ସଙ୍ଗେ ଆପଣମାନେ ଭିଡ଼ିଓଟି କ୍ରିଏଟ୍ କରିକି, ଭିଡ଼ିଓଟି ଏଡିଟିଂ କରିକି, ଚ୍ୟାନେଲ କ୍ରିଏଟ୍ କରିକି ଆପଣମାନେ ଭିଡ଼ିଓଟି ଅପଲୋଡ଼ କରିଦେବେ। ଆପଣମାନଙ୍କର ସେଇ ଗୋଟାଏ କମଜୋର, ନାଇଁ, ମୁଁ ତ ସବୁ କିଛି ଜାଣିଛି, ଆଜି ନହେଲେ କାଲି ମୁଁ ଚ୍ୟାନେଲଟା କ୍ରିଏଟ୍ କରିକି ମୁଁ ଅପଲୋଡ଼ କରିବି, ଆଜି ତ ହେଇପାରିଲାନି, ଆଜି ମୁଁ ଇଆଡ଼େ ଗଲି, ସିଆଡ଼େ ଗଲି, ଛାଡ଼ନ୍ତୁ, ଆଜିର କଥା ଛାଡ଼ନ୍ତୁ, ମୁଁ କାଲି ଭିଡ଼ିଓଟି କ୍ରିଏଟ୍ କରିବି। ସେଇ କଥା ଆପଣମାନେ ଗୋଟାଏ କଥାକୁ ଧ୍ୟାନ ଦିଅନ୍ତୁ। ଯୋଉ କଥାଟା ଆପଣମାନେ କହୁଛନ୍ତି, ନାଇଁ, ମୁଁ ଆଜି କରିବିନି, କାଲି କରିବି, ସେଇ କଥା ଆପଣମାନେ ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ। ଆପଣମାନେ ଯଦି ଭିଡ଼ିଓକୁ ଦେଖିକି, ଆପଣମାନେ ଭିଡ଼ିଓ ଦେଖିଲେ, ଜାଣିଲେ, ଶିଖିଲେ, କ'ଣ କରାହବ କ'ଣ ନାହିଁ ସବୁ ଜାଣିଲେ, ତ ସଙ୍ଗେ ସଙ୍ଗେ ଯଦି ଆପଣମାନେ ୟୁଟ୍ୟୁବ ଚ୍ୟାନେଲଟି କ୍ରିଏଟ୍ କରିକି, ମାନେ ଭିଡ଼ିଓକୁ ଏଡିଟିଂ କରିକି ଆପଣମାନେ ଚ୍ୟାନେଲରେ ଅପଲୋଡ଼ କରିଦେଉଛନ୍ତି, ସେଇ ଦିନଠୁ ଆପଣଙ୍କର କାମ ଷ୍ଟାର୍ଟ ହେବାରେ ଲାଗିବ। ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଦେଖନ୍ତୁ, ଆପଣମାନେ ଯଦି ସବୁ ଜାଣିଛନ୍ତି, ସବୁ ଶିଖିଛନ୍ତି, ସବୁ ୟୁଟ୍ୟୁବ ଭିତରେ ଯଦି ଜ୍ଞାନକୁ ଯଦି ଆପଣମାନେ ଆହରଣ କରିଛନ୍ତି, ଜ୍ଞାନକୁ ଅର୍ଜନ କରିଛନ୍ତି, ୟୁଟ୍ୟୁବ ଜ୍ଞାନକୁ ଯଦି ଅର୍ଜନ କରିଛନ୍ତି, ତାପରେ ବି ଆପଣମାନେ ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲୁନାହାନ୍ତି, ସେଇଟା ଆପଣଙ୍କର ଭୁଲ। କାହିଁକି ନା ଆପଣମାନଙ୍କର ଗୋଟିଏ ଅଳସୁଆ ଅଛି। ସେଇଟା କ'ଣ ନା ଆପଣମାନେ ସବୁ କିଛି ଜାଣିଛନ୍ତି, ସବୁ ଜାଣିଛନ୍ତି, ଆପଣମାନେ ସବୁ କରିପାରୁଛନ୍ତି, ତାପରେ ମଧ୍ୟ ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲୁନାହାନ୍ତି। ସେଇଟା ହେଉଛି ଆପଣଙ୍କର ମେନ୍ ରିଜନଟା। ସେଇଥିପାଇଁ ୟୁଟ୍ୟୁବ ଲାଷ୍ଟ ପଏଣ୍ଟରେ କ'ଣ କହିଲା? ବାସ୍ ବର୍ତ୍ତମାନ ଆରମ୍ଭ କରନ୍ତୁ। ଆପଣମାନେ ଯଦି ସବୁ ଶିଖିଲେ, ଆପଣମାନେ ଯଦି ସବୁ ଜାଣିଲେ, ଆପଣମାନେ ଯଦି ସବୁ କିଛି ଜାଣିଛନ୍ତି, ଆପଣମାନେ ଯଦି ସବୁ କିଛି ୟୁଟ୍ୟୁବର ଜ୍ଞାନ ଆହରଣ କରିଛନ୍ତି, ତ ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲୁନାହାନ୍ତି କାହିଁକି? ସେଥିପାଇଁ ଯେତେବେଳେ ବି ୟୁଟ୍ୟୁବ ଚ୍ୟାନେଲକୁ ଯଦି ଆପଣମାନେ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣମାନେ ଫାଷ୍ଟ ଏଇ ଛଅଟି ଜିନିଷ ଆପଣମାନେ କାମ କରନ୍ତୁ। ଏଇ ପାଞ୍ଚଟି ଛଅଟା ଭିତରୁ ଆପଣମାନଙ୍କୁ ଯଦି ପାଞ୍ଚଟା ଜିନିଷ ଯଦି ସବୁବେଳେ ଯଦି ଆପଣଙ୍କ ମାଇଣ୍ଡରେ ଯଦି ସେଟ୍ ହେଇକି ଅଛି, इस दुनिया में कोई भी नहीं है, ऐसे कोई भी माइकल पैदा नहीं हुआ है आपको यूट्यूब बनने में रुक सकता है। ବୁଝିଲ ତ? ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ହୃଦୟରୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି। ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି और ପ୍ୟାରା ସେ ଏକ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।